ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟା ପାଠଶାଳାକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ ଷଷ୍ଠୀ ବିଭକ୍ତିର ତୁମମାନଙ୍କୁ ମୁଁ କିଛି ଛୋଟ ଛୋଟ ବାକ୍ୟର ଉଦାହରଣ ବୁଝାଇଛି ଏବଂ କେତେ ଗୋଟି ଶବ୍ଦ ଷଷ୍ଠୀ ବିଭକ୍ତିରେ ତାର ରୂପ କିଭଳି ହୁଏ, ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଏବଂ କ୍ଳୀବଲିଙ୍ଗରେ କିପରି ହୁଏ ତାହାକୁ ମଧ୍ୟ ବୁଝାଇଛି। ବର୍ତ୍ତମାନ ଆମେ ସବୁ ଜାଣିଲା ପରେ ବର୍ତ୍ତମାନ କ'ଣ କରିବା? ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ। ହେଲା, ତାହେଲେ ଅଭ୍ୟାସ କାର୍ଯ୍ୟରେ କ'ଣ କହିଛି? ସେ କହିଛି ବନ୍ଧନୀ ମଧ୍ୟସ୍ଥ ଶବ୍ଦସ୍ୟ ଯଥାର୍ଥ ରୂପಂ ଶୂନ୍ୟସ୍ଥାନେ ପୂରୟତୁ, ନାକି? ତାହେଲେ 1 ନମ୍ବରରେ ସେ କ'ଣ କହିଛି? ସେ ଲେଖିଛି କ'ଣ? ଡ୍ୟାସ୍ ରାଜଧାନୀ ଭୁବନେଶ୍ୱରମ। ବ୍ରାକେଟ ସେ ଲେଖିଛି କ'ଣ? ଓଡ଼ିଶା ଲେଖିଛି। ତାହେଲେ ସେ ଓଡ଼ିଶାକୁ ଆମେ କ'ଣ କରିବା? ତାକୁ ଷଷ୍ଠୀ ବିଭକ୍ତିରେ ତାକୁ ପ୍ରୟୋଗ କରିବା। କ'ଣ ହେବ ତାହେଲେ ଓଡ଼ିଶାଟା? ଓଡ଼ିଶାୟାହା। ହେଲା, ତାହେଲେ ଓଡ଼ିଶାଟାକୁ ଆମେ ଷଷ୍ଠୀ ବିଭକ୍ତିରେ ତା ରୂପକୁ ପରିବର୍ତ୍ତନ କରିଦେଲେ, ତେଣୁ ହେଲା କ'ଣ? ଓଡ଼ିଶାୟାହା ରାଜଧାନୀ ଭୁବନେଶ୍ୱରମ। ସେହିପରି ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ'ଣ ଅଛି? ସେ ଲେଖିଛି ଡ୍ୟାସ୍ ରାଜଧାନୀ ଶ୍ରୀନଗରମ। ହେଲା, କାଶ୍ମୀରମ ଲେଖିଛି ନାକି? ହଁ, ତାହେଲେ କାଶ୍ମୀରମ ହେବ କି? ହେବ ନାହିଁ ନାକି? ତାହେଲେ କାଶ୍ମୀରକୁ ଆମେ କ'ଣ କରିବା? ଷଷ୍ଠୀ ବିଭକ୍ତିରେ ତାକୁ ରୂପାନ୍ତରିତ କରିବା। ତାହେଲେ କାଶ୍ମୀରଟାକୁ ଷଷ୍ଠୀ ବିଭକ୍ତିରେ ରୂପାନ୍ତର କଲେ କ'ଣ ହେବ ନା କାଶ୍ମୀରସ୍ୟ। ହେଲା, କାଶ୍ମୀରର ରାଜଧାନୀ ଶ୍ରୀନଗରମ। ବୁଝିହେଲା? ସେହିପରି ଆଉ ଗୋଟେ ଦେଇଛି କ'ଣ? ଡ୍ୟାସ୍ ରାଜଧାନୀ ଗାନ୍ଧୀ ନଗରମ। ବ୍ରାକେଟ କ'ଣ ଲେଖିଛି? ଗୁଜୁରାଟ। ତାହେଲେ ସେ ଗୁଜୁରାଟକୁ ତାକୁ ଆମେ ଷଷ୍ଠୀ ବିଭକ୍ତିରେ କରିବା। କ'ଣ ହେବ? ଗୁଜୁରାଟସ୍ୟ। ଗୁଜୁରାଟସ୍ୟ ଷଷ୍ଠୀ ବିଭକ୍ତି ହେଇଗଲା। ଗୁଜୁରାଟସ୍ୟ ରାଜଧାନୀ ଗାନ୍ଧୀ ନଗରମ, ନୁହେଁ କି? ସେହିପରି ଲେଖିଛି କ'ଣ ସେ? ଡ୍ୟାସ୍ ବାକ୍ୟାନି ସ୍ମରାମି। ହେଲା, ଡ୍ୟାସ୍ ବାକ୍ୟାନି ସ୍ମରାମି। ବ୍ରାକେଟ ଦେଇଛି କ'ଣ? ଗୁରୁହୁ। ତାହେଲେ କାହାର ବାକ୍ୟକୁ ଆମେ ସ୍ମରଣ କରିବା? ଗୁରୁଙ୍କର। ସେ ଗୁରୁଟାକୁ ଆମେ ଷଷ୍ଠୀ ବିଭକ୍ତିରେ ପ୍ରୟୋଗ କରିବା। କ'ଣ ହେଇଯିବ ନା ଗୁରୋହ। ହେଲା, ଗୁରୋହ ବାକ୍ୟାନି ସ୍ମରାମି, ଗୁରୁଙ୍କର ବାକ୍ୟ ଗୁଡ଼ିକୁ ସ୍ମରଣ କରୁଛି। କିଏ? ସ୍ମରାମି ମାନେ ମୁଁ ସ୍ମରଣ କରୁଛି। ହେଲା, ତାପରେ ଡ୍ୟାସ୍ ଗତି ବକ୍ରା। ହେଲା, ବ୍ରାକେଟ ସେ ଲେଖିଛି ନଦୀ। ତାହେଲେ ନଦୀର ଷଷ୍ଠୀ ବିଭକ୍ତିରେ ଆମେ ରୂପ କରିବା। ନଦୀର ଷଷ୍ଠୀ ବିଭକ୍ତି ରୂପ କ'ଣ ହେବ ନା ନଦ୍ୟାହା। ହେଲା, ନଦ୍ୟାହା ଗତି ବକ୍ରା। ହେଲା, ସେମିତି ବାଳକ ଡ୍ୟାସ୍ ପ୍ରିୟ। ବାଳକ କାହାର ପ୍ରିୟ? ପିତାଙ୍କର ପ୍ରିୟ। ତେଣୁ ପିତୃ ଶବ୍ଦର ଷଷ୍ଠୀ ବିଭକ୍ତିରେ କ'ଣ ହେବ? ପିତୁହୁ। ତାହେଲେ ବାଳକ ପିତୁହୁ ପ୍ରିୟ। ହେଲା, ତାପରେ ଲାଷ୍ଟରେ ଅଛି କ'ଣ? ବସ୍ତୁତଃ ମୂଲ୍ୟମ ଅଧିକମ୍। ହେଲା, ଡ୍ୟାସ୍ ମୂଲ୍ୟମ ଅଧିକମ୍, ବସ୍ତୁତଃ ମୂଲ୍ୟମ ଅଧିକମ୍। ବୁଝିଗଲା? ତାହେଲେ 1 ନମ୍ବରଟା ବୁଝିଗଲା। ବର୍ତ୍ତମାନ ମୁଁ 2 ନମ୍ବରଟାକୁ ବୁଝାଉଛି। 2 ନମ୍ବର ପିଲାମାନେ ଦେଖ, ତମର କ'ଣ ଦେଇଛି ନା ତିନୋଟି ଶବ୍ଦ ଦେଇଛି ନୁହେଁ କି? ମଝି ଶବ୍ଦକୁ ନେଇକିନା ମଝିକୁ ଏପଟେ କରିବ ଆଉ ଡାହାଣ ପଟକୁ ନେଇ କରିବ। ହେଲା, ମୁଁ ଗୋଟେ କରିଦେଉଛି ତମକୁ ଉଦାହରଣ। ଯେମିତି ଲେଖିଛି ଗିରେ ହେ ନାମ, ମଝିରେ ଅଛି ଗିରି ନା କି? ତେଣୁ ସେ ଲେଖିଲା କ'ଣ?
ଗିରେହେ ନାମ, ଗିରେହେ ନାମ ହିମାଳୟ। ପୁନଶ୍ଚ ଡାହାଣ ପଟକୁ ନେଇ ଲେଖିଲେ କ'ଣ ସିଏ? ଗିରେହେ ନାମ କପିଳାସ। ହେଲା, ତାମାନେ ଏଠି ଗିରେହେ ଅଛି, ଏଠି ଗିରେ ଅଛି, ଇଏ ଗୋଟେ ବାକ୍ୟ, ସିଏ ମଧ୍ୟ ଗୋଟେ ବାକ୍ୟ। ତାପରେ ଅଛି କ'ଣ? ଗ୍ରନ୍ଥ ଅଛି ନା କି? ଲେଖିବା ସେମିତି ଆମେ କ'ଣ ଲେଖିବା ନା ଗ୍ରନ୍ଥସ୍ୟ ନାମ କୁମାର ସମ୍ଭବମ୍। ଏପଟେ ଲେଖିବା କ'ଣ? ସେଇ ଗ୍ରନ୍ଥ, ଗ୍ରନ୍ଥସ୍ୟ ନାମ ହର୍ଷଚରିତମ୍, ହର୍ଷ ଚରିତମ୍। ହେଲା, ଇଏ ଗୋଟେ ଏଇସବୁ କ'ଣ ସଂସ୍କୃତ ପୁସ୍ତକର ନାମ। ହେଲା, ତାପରେ ଅଛି କ'ଣ? ପତ୍ରିକା। ତାହେଲେ ପତ୍ରିକାୟାଃ ଆମେ ଷଷ୍ଠୀ ବିଭକ୍ତିରେ ପ୍ରୟୋଗ କରୁଛେ ନା କି? ପତ୍ରିକାୟାଃ ନାମ ସୁଧର୍ମା, ସୁଧର୍ମା। ଏପଟେ ଲେଖିବା ପତ୍ରିକାୟାଃ ନାମ ଚନ୍ଦାମାମା। ହେଲା, ସେମିତି ନଦୀ ଅଛି, ହେଲା, ନଦୀକୁ ଷଷ୍ଠୀ କଲେ କ'ଣ ହେବ? ନଦ୍ୟାହା, ନଦ୍ୟାହା ନାମ ଋଷିକୁଲ୍ୟା। ଆର ଗୋଟେ କ'ଣ? ନଦ୍ୟାହା ନାମ ମହାନଦୀ। ତାପରେ କ'ଣ ଅଛି? ଦେବ, ଲାଷ୍ଟରେ ଦେବସ୍ୟ ନାମ ଜଗନ୍ନାଥ। ଡାହାଣ ପଟେ କରିବା କ'ଣ? ଦେବସ୍ୟ ନାମ ଲିଙ୍ଗରାଜ। ବୁଝିପାରିଲ ପିଲାମାନେ? ଆଚ୍ଛା, 3 ନମ୍ବର ସେମିତି କହିଛି କ'ଣ ତମର? କହିଛି କ'ଣ? ଶୂନ୍ୟସ୍ଥାନ ପୂରଣ କରିବା। କିନ୍ତୁ ସେ କହିଛି କ'ଣ? ଉଦାହରଣ ଦେଇଛି, ଦେଶୟୋଃ ମଧ୍ୟେ ଯୁଦ୍ଧಂ ଭବତି। ଦେଶଟାକୁ ତମେ ଦୁଇ ବଚନରେ ତାକୁ ବ୍ୟବହାର କରାହେଇଛି। ହେଲା, ଯେମିତି ବାଳକସ୍ୟ ବାଳକୟୋଃ, ଦୁଇଟି ବାଳକ ନାକି? ସେମିତି ଦେଶୟୋଃ, ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ହେଉଛି। ତାହେଲେ ବର୍ତ୍ତମାନ ଏଠି ଯେଉଁ ଅଛି ଶୂନ୍ୟସ୍ଥାନ ଅଛି, ବ୍ରାକେଟରେ ଥିବା ଶବ୍ଦ ଗୁଡ଼ିକୁ ତମେ କ'ଣ କରିବ ନା ତାକୁ ଦୁଇ ବଚନରେ, ଷଷ୍ଠୀ ବିଭକ୍ତିର ଦୁଇ ବଚନରେ ତାକୁ ତମେମାନେ ପ୍ରୟୋଗ କରିବ। ହେଲା, କ'ଣ ହେବ? ସେ କହିଛି ସହ ଡ୍ୟାସ୍ ଆଶୀର୍ବାଦମ ପ୍ରାପ୍ନୋତି। କ'ଣ ଲେଖିବ? ସହ ଗୁରୋଃ ଆଶୀର୍ବାଦମ ପ୍ରାପ୍ନୋତି। ମୁଁ କେବଳ ଏଠି ଆନ୍ସର ଲେଖିଦେବି, ତମେ ସବୁ କରିବ। ହେଲା, ତାହେଲେ 3 ନମ୍ବରର ଫାଷ୍ଟ କ'ଣ ହେବ ନା ସହ ଗୁରୋଃ। ହେଲା, ଗୁରୁ ହେଉଛି ଏକ ବଚନ ହେଉଛି, ହେଁ, ତାକୁ ଦୁଇ ବଚନ ହେଲେ କ'ଣ ହେବ? ଗୁରୋଃ ଆଶୀର୍ବାଦମ ପ୍ରାପ୍ନୋତି। ତାପରେ କ'ଣ କହିଛି? ଡ୍ୟାସ୍ ସଂଯୋଜନେନ ଅଞ୍ଜଳି ଭବତି। ହେଲା, ହସ୍ତୟୋଃ କ'ଣ ହେବ? ହସ୍ତୟୋଃ, ଦୁଇଟି ହାତର ସଂଯୋଗରେ ଅଞ୍ଜଳି ଦିଆହେଉଛି। ତାପରେ ଅଦ୍ୟ ଡ୍ୟାସ୍ ସମ୍ମାନ କାର୍ଯ୍ୟକ୍ରମ ଅସ୍ତି ନାକି? କବ୍ୟଃ, ଅଦ୍ୟ କବ୍ୟଃ ସମ୍ମାନ କାର୍ଯ୍ୟକ୍ରମ ଅସ୍ତି। ଡ୍ୟାସ୍ ଘଟନେନ ଦୁର୍ଘଟଣା ଭବତି ବାହନୟୋଃ, ଦୁଇଟି ବାହନ ବା ଦୁଇଟି ଯାନର ହଁ ଦୁର୍ଘଟଣାରେ କ'ଣ ହୁଏ ନା ଦୁର୍ଘଟଣା ହୁଏ ନା କି? ତାହେଲେ ବାହନୟୋଃ। ତାପରେ ଡ୍ୟାସ୍ କଳହେନ ପିତା ଖିନ୍ନ ଭବତି। ଭ୍ରାତର ଅଛି, କ'ଣ ହେବ? ଦୁଇ ବଚନରେ ହେଇଯିବ କ'ଣ? ଷଷ୍ଠୀ ବିଭକ୍ତିର ଦୁଇ ବଚନରେ ହେବ କ'ଣ? ଭ୍ରାତୃଃ। ତାପରେ ମମ ଡ୍ୟାସ୍ ନିବାସ ଗ୍ରାମେ ଅସ୍ତି। ମୋର ଦୁଇ ଭଉଣୀଙ୍କର କ'ଣ ହେବ? ଭଗିନ୍ୟୋଃ। ହେଲା, ମମ ଭଗିନ୍ୟୋଃ ନିବାସ ଗ୍ରାମେ ଅସ୍ତି। ମୋର ଦୁଇଟି ଭଉଣୀର ଘର ଗ୍ରାମରେ ଅଛି। ହେଲା, ତାହେଲେ ଆମେ 3 ନମ୍ବର ଯେଉଁ ଶବ୍ଦ ଅଛି ଆକୁ ସବୁ ଆମେ କ'ଣ କଲେ ନା ଷଷ୍ଠୀ ବିଭକ୍ତିର ଦୁଇ ବଚନ ରୂପରେ ଆମେ ତାକୁ ପରିବର୍ତ୍ତନ କରିକିନା ଶୂନ୍ୟସ୍ଥାନ ପୂରଣ କରିବା ଜାଣିଲେ ନୁହେଁ କି? ତାପରେ ଦେଖ ପିଲାମାନେ, 4 ନମ୍ବର ହଁ, 4 ନମ୍ବରରେ କ'ଣ କହିଛି ନା, ଉଦାହରଣ ପଶ୍ୟତୁ, ଶବ୍ଦସ୍ୟ ଯଥାର୍ଥ ରୂପେଣ ଶୂନ୍ୟସ୍ଥାନ ପୂରୟତୁ। ଭାରତୀୟାः ସଂସ୍କୃତିः ପ୍ରାଚୀନା, ନାକି? ତାହେଲେ ଏଠି କ'ଣ ହେଇଛି? ବହୁ ବଚନ ରୂପ ହେଇଛି, ପ୍ରଥମା ବିଭକ୍ତିର ବହୁ ବଚନ ରୂପ ହେଇଛି। ତାକୁ ଆମେ କରିବା କ'ଣ? ଷଷ୍ଠୀ ବିଭକ୍ତିର ବହୁ ବଚନ ରୂପରେ ଆମେ ତାକୁ ପରିଣତ କରିବା। ତେଣୁ କ'ଣ ହେଲା? ଭାରତୀୟାନାଂ ସଂସ୍କୃତି ପ୍ରାଚୀନା। ସେହିପରି ହଁ, ଏଠି କ'ଣ କହିଛି? ବୟମ ଭାଷା ସଂସ୍କୃତମ ହେଲା। ଇଏ ଅଛି କ'ଣ? ଅହମ, ଆବାମ, ବୟମ, ନାକି? ପ୍ରଥମା ବିଭକ୍ତି ବହୁବଚନ ହେଉଛି ଅସ୍ମତ୍ ଶବ୍ଦ। ତାହେଲେ ଷଷ୍ଠୀ ବିଭକ୍ତିର ବହୁ ବଚନରେ କ'ଣ ହେବ ନା ଅସ୍ମାକମ୍ ଭାଷା ସଂସ୍କୃତମ୍। ବୁଝିହେଲା? ତାପରେ ଦେଖ କ'ଣ ଲେଖିଛି। ନେତୃ ଶବ୍ଦର ପ୍ରଥମ ବିଭକ୍ତିର ପ୍ରୟୋଗ କରି ଲେଖିଛି। ପ୍ରଥମ ବିଭକ୍ତିର ବହୁବଚନରେ କ'ଣ ଅଛି? ନେତାରହ, ନେତାରହ ଜୀବନମ ପରୋପକାରାୟ। ଆମେ ତାକୁ ଷଷ୍ଠୀ ବିଭକ୍ତିର ବହୁବଚନରେ ରୂପାନ୍ତରିତ କରିବା, ନାକି? କ'ଣ ଲେଖିବା? ନେତୃଣାମ ଜୀବନମ ପରୋପକାରାୟ। ବୁଝିହେଲା? ତାପରେ ଦେଖ, ସେ ହେଉଛି ଭାଷା। ଭାଷା ହେଉଛି ପ୍ରଥମ ବିଭକ୍ତିର ଏକ ବଚନ, ଭାଷା ଉପାଦାନମ ସଂସ୍କୃତମ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଷଷ୍ଠୀ ବିଭକ୍ତିର ଏକ ବଚନ ରୂପକୁ କରିବା, ଭାଷାୟାଃ ଉପାଦାନମ ସଂସ୍କୃତମ। ବୁଝିହେଲା? ନଦ୍ୟଃ ଜଳମ ପରୋପକାରାର୍ଥମ। ହଁ, ନଦୀ, ନଦୌ, ନଦ୍ୟଃ ପ୍ରଥମ ବିଭକ୍ତିର ବହୁବଚନ। ତାହେଲେ ଆମେ କ'ଣ କରିବା ନା ଷଷ୍ଠୀ ବିଭକ୍ତିର ବହୁବଚନ ରୂପରେ ଆମେ ତାକୁ ପ୍ରୟୋଗ କରିବା। ତାହେଲେ କ'ଣ ଲେଖିବା? ନଦୀନାମ ଜଳମ ପରୋପକାରାର୍ଥମ। ବୁଝିହେଲା? ଆଚ୍ଛା, ତାପରେ ତୁମେମାନେ ଏଠି ଯେଉଁ ଅଛି 5 ନମ୍ବର, 6 ନମ୍ବର, 5 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କରିବ, ନାକି? ବ୍ରାକେଟରେ ସବୁ ଶବ୍ଦ ଦେଇଛି, ଏହାକୁ ତୁମେ ଷଷ୍ଠୀ ବିଭକ୍ତିର ରୂପରେ ପରିଣତ କରି ଲେଖିବ, ନାକି? ଆଉ 6 ନମ୍ବରଟା ମଧ୍ୟ ଯେଉଁ ଶୂନ୍ୟସ୍ଥାନ ଅଛି, ତୁମେ ସବୁ ଷଷ୍ଠୀ ବିଭକ୍ତିର ଅଛି, ଆକୁ ସବୁ ପୂରଣ କରିବ। ହେଲା? ତାହେଲେ ପିଲାମାନେ, ଷଷ୍ଠୀ ବିଭକ୍ତିର ପ୍ରୟୋଗ ସମ୍ବନ୍ଧରେ ଆମେ ପୁରା ଜାଣିଗଲେ। ନେକ୍ସଟ କ୍ଲାସ୍କୁ ଆମେ ସପ୍ତମ ବିଭକ୍ତି ପାଠ ପଢ଼ିବା। ଧନ୍ୟବାଦ ପିଲାମାନେ।